वरदण्डमण्डितकरा या श्वेतपद्मासना या ब्रह्माच्युतशङ्करा प्रभृतिभिर्देवैः सदा वन्दिता सा मां पातु सरस्वती भगवती ନିଃଶେଷଜାड्यापहा। ତେବେ ଆଜିର ଏହି ସଭାରେ ମା ସରସ୍ୱତୀଙ୍କୁ ପ୍ରଣାମ କରି ଆଉ ଏ ସଭାକୁ ଆରମ୍ଭ କରାଯାଉଛି, ତଥା ଆମର ବିଦ୍ୟାଳୟରେ ଏଠାରେ ଉପସ୍ଥିତ ଥିବା ଆମର ସମ୍ମାନିତ ପ୍ରଧାନ ଶିକ୍ଷକ ମହୋଦୟ ତଥା ଶିକ୍ଷକ ବୃନ୍ଦ ଏବଂ ତୁମମାନଙ୍କର ଯେଉଁ ପ୍ରତିଯୋଗିତା ଅନୁଷ୍ଠିତ ହେବ ତ ତାର ନିର୍ଣ୍ଣାୟକ ବୃନ୍ଦ। ତେବେ ଆଜି ଆଗକୁ ଥିବା ସ୍ୱାଧୀନତା ଦିବସ ଉପଲକ୍ଷେ ତ ଆମ ବିଦ୍ୟାଳୟରେ କିଛି ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି। ଆଉ ସେ ପ୍ରତିଯୋଗିତାର କ୍ରମରେ ଆଜିର ପ୍ରଥମ ପ୍ରତିଯୋଗିତା ରହିଛି ଭାଷଣ ପ୍ରତିଯୋଗିତା। ତେବେ ଆମେ ପ୍ରଧାନ ଶିକ୍ଷକଙ୍କ ଅନୁମତି କ୍ରମେ ଆମେ ଏ ସଭାକୁ ଆରମ୍ଭ କରୁଛେ। ଆଉ ଆଜିର ଏହି ସଭାରେ ଯିଏ, ଆଜିର ଏହି ପ୍ରତିଯୋଗିତାରେ ଯିଏ ପ୍ରଥମ ପ୍ରତିଭାଗୀ ଅଛନ୍ତି, ସିଏ ଦଶମ କ୍ଲାସର ମହେଶ୍ୱର ଦାସ।
ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥି, ଉପସ୍ଥିତ ଭଦ୍ରମଣ୍ଡଳୀ, ମୋର ସହପାଠୀ ଓ ସହପାଠୀଗଣମାନଙ୍କୁ ଆଜିର ପ୍ରଭାସ।
ବର୍ଷ ପର୍ଯ୍ୟନ୍ତ ଆମକୁ ଶାସନ କରୁଥିଲେ ଓ ଆମର ଦେଶରୁ ବହୁତ ଧନ ସମ୍ପତ୍ତି, ତା ସହିତ ଆମକୁ ବହୁତ ଅତ୍ୟାଚାର କରୁଥିଲେ। ସ୍ୱାଧୀନତା ସଂଗ୍ରାମୀମାନେ ନିଜର ଜୀବନ ହାରି 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶକୁ ସ୍ୱାଧୀନତା ଆଣିଥିଲେ। ଆମର ସ୍ୱାଧୀନତା ସଂଗ୍ରାମୀମାନେ ଲହୁ ଲୁହାଣ ଓ ମାତୃ ପାଇଁ ତାଙ୍କର ଜୀବନ ଉତ୍ସର୍ଗ କଲେ।
ଜ୍ଞାନୀମୁନି ବିଚାରକ ମଣ୍ଡଳୀ, ସମସ୍ତଙ୍କୁ ମୋର ହୃଦୟ କନ୍ଦରୁ ପ୍ରଣାମ ଏବଂ ଆମ ଭାରତର ବିକାଶ ରଥକୁ ଆଗକୁ ଟାଣି ନେଉଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜିକାର ଏହି ଶାନ୍ତ କମନୀୟ ସଭାରେ ମୁଁ ଏକ ଆଲୋଚ୍ୟ ପ୍ରସଙ୍ଗ ଅର୍ଥାତ୍ ସ୍ୱାଧୀନତା ପରବର୍ତ୍ତୀ ଭାରତ ଏହିପରି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ବକ୍ତୃତା ଦେବାକୁ ଯାଉଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଠାରେ ଉପସ୍ଥିତ ଥିବା ସମସ୍ତ ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ସହପାଠିନୀଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନତା ଲାଭ କରିଥିଲା। ଏହାପରେ ଆମ ଭାରତର ଅବସ୍ଥା କ'ଣ ହୋଇଥିଲା ଆପଣମାନେ କେବେ ଚିନ୍ତା କରିଛନ୍ତି? ଆମମାନଙ୍କର ଲୋକକଥାରେ ଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ। ପୁରୁଷୋତ୍ତମ କଥାଟି ସୂଚାଇ ଦିଏ ଯେ ଯେବେ ଯେବେ ଏହି ପୃଥିବୀରେ ଅତ୍ୟାଚାର, ଅନୀତି, ଦୁର୍ନୀତି ଘଟିବ, ସେତେବେଳେ ସ୍ୱୟଂ ଭଗବାନ ଅଂଶାବତାର ହୋଇ ପୃଥିବୀ ପୃଷ୍ଠକୁ ଆସନ୍ତି ଏବଂ ପୃଥିବୀ ପୃଷ୍ଠରେ ଅତ୍ୟାଚାର ଅନୀତିକୁ ଲୋପ କରି ପୃଥିବୀ ପୃଷ୍ଠରେ ଧର୍ମ ସ୍ଥାପନ କରିଥାନ୍ତି। ସେହିପରି ଆମ ଭାରତର ଏକତା ହୀନ, ବିଶୃଙ୍ଖଳା, ରାଜ୍ୟମାନଙ୍କର ମଧ୍ୟରେ କଳହ ଯୋଗୁଁ ଏକ ଇଷ୍ଟ ଇଣ୍ଡିଆ କମ୍ପାନୀ ବିଭିନ୍ନ କେବେ ଚିନ୍ତା କରିଛନ୍ତି, ସ୍ୱାଧୀନତା ତ ହୋଇଗଲା, କିନ୍ତୁ ସ୍ୱାଧୀନତା ପରେ ଭାରତର ଅବସ୍ଥା କ'ଣ ହୋଇଥିବ? ସ୍ୱାଧୀନତା ପରେ ଭାରତ କ'ଣ ହୋଇଥିବ? ସ୍ୱାଧୀନତା ପରେ ଭାରତର ଲୋକମାନଙ୍କ ଅବସ୍ଥା କ'ଣ ହୋଇଥିବ? କିନ୍ତୁ ସ୍ୱାଧୀନତା ପରେ ଭାରତର ଦୁଇଟି ମୁଖ୍ୟ ଉତ୍କଟ ସମସ୍ୟା ଧାରଣ କରିଥିଲା, ଯେଉଁଟାକି ନୂତନ ସରକାରମାନଙ୍କୁ ସେମାନେ ସମ୍ମୁଖୀନ ହୋଇଥିଲେ, ଯଥା ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ ଏବଂ ଅର୍ଥନୈତିକ ସଙ୍କଟ। ଗଡ଼ଜାତ ଦେଶୀୟ ରାଜ୍ୟମାନେ ଆମ ଭାରତ ସହିତ ମିଶିବା ପାଇଁ ଉଦ୍ୟମ କରାଯାଇଥିଲା। ଏହି ଉଦ୍ୟମରେ ନେତୃତ୍ୱ ନେଇଥିଲେ ଆମ ଭାରତର ବିସ୍ମାର୍କ ରୂପେ ପରିଚିତ ଏବଂ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ। ମାର୍ଚ୍ଚ 15 ତାରିଖ ଦିନ ଜାତୀୟ ଆୟୋଗ ଗଠନ କରାଯାଇଥିଲା। ଏହି ଜାତୀୟ ଆୟୋଗରେ ପଞ୍ଚବାର୍ଷିକ ଯୋଜନା କାଳ ଗଠନ କରାଯାଇଥିଲା। 1951ରୁ 1956 ମଧ୍ୟରେ ପାଳିତ ହୋଇଥିଲା ଆଉ ଏଥିରେ କୃଷି ଏବଂ ଜଳର ଉନ୍ନତି ପାଇଁ ଉଦ୍ୟମ କରାଯାଇଥିଲା। ଏହାପରେ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା 1956ରୁ 1961 ଏବଂ ତୃତୀୟ ପଞ୍ଚବାର୍ଷିକ ଯୋଜନା 1961ରୁ 1966, ଏହିପରି ତିନୋଟି ପଞ୍ଚବାର୍ଷିକ ଯୋଜନା। ଶେଷରେ ମୁଁ ମୋ ଦେଶ ପ୍ରତି ଏକ ସ୍ଲୋଗାନ ଗାଇ ଏଠାରୁ ବିଦାୟ ନେବାକୁ ଚାହେଁ। ଭାରତ ଆମର ଜନ୍ମଭୂମି ସରଗ ଠାରୁ ବଡ଼, ଭାରତ ଆମର ଜନ୍ମଭୂମି ସରଗ ଠାରୁ ବଡ଼, ତାହାର ଟେକ ରଖିବା ଆମେ ଆସୁ ବିପଦ ଝଡ଼, ତାହାର ଟେକ ରଖିବା ଆମେ ଆସୁ ବିପଦ ଝଡ଼। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଶେଷରେ ସଫଳ ମଧ୍ୟ ହୋଇଥିଲେ। ଆମ ଦେଶକୁ ସ୍ୱାଧୀନତା ଆଣିବା ପରେ ଆମ ଦେଶର ଜନ୍ମିତ କେତେ ଯେ ବୀରପୁରୁଷଙ୍କୁ ବହୁତ ଖୁସି, ଆନନ୍ଦ, ଉଲ୍ଲାସ ମଧ୍ୟ ମିଳିଥିଲା। ବିଦେଶୀମାନଙ୍କର ଷଡ଼ଯନ୍ତ୍ରର ଅସ୍ତ୍ର ଭାରତ ଏକତାର ଡୋରିକୁ କାଟି ଦେଇଥିଲା। କାଟିଦେଇ 1947 ମସିହା ଅଗଷ୍ଟ ମାସ 14 ତାରିଖ ଅର୍ଦ୍ଧରାତ୍ରିରେ, 1947 ମସିହା 14 ତାରିଖ ଅର୍ଦ୍ଧରାତ୍ରିରେ ଇଂରେଜୀମାନେ ସବୁଦିନ ପାଇଁ ଆମ ଦେଶକୁ ଛାଡ଼ି ଚାଲି ଯାଇଥିଲେ। ସେଇଦିନଠାରୁ ଆମ ଭାରତୀୟ ଦେଶବାସୀ ସମସ୍ତେ, ସେଇଦିନଠାରୁ ଆମ ଭାରତୀୟ ଦେଶବାସୀ ଏହି ଦିନଟିକୁ।
ସ୍ୱାଧୀନତା ଦିବସ ରୂପେ ପାଳନ କରି ଆସୁଅଛନ୍ତି। କିନ୍ତୁ ସେ ବୀରପୁରୁଷମାନଙ୍କର ଅକ୍ଳାନ୍ତ ପରିଶ୍ରମର ମୂଲ୍ୟ ସମ୍ମାନ ଦେବା ତ ଦୂରର କଥା, ଆମେ ବିଦେଶୀମାନଙ୍କ ବସ୍ତ୍ରକୁ ଗ୍ରହଣ କରିବା ସହିତ ବିଦେଶୀମାନଙ୍କର ଭାଷାକୁ ମଧ୍ୟ ଆମେ ଆପଣାଇ ନେଇଛନ୍ତି। ଆଉ ଯିଏ ସେଇ ବିଦେଶୀମାନଙ୍କର ଭାଷାକୁ ଜାଣିନାହାନ୍ତି, ତାକୁ ମୂର୍ଖ କୁହାଯାଉଛି, ମୂର୍ଖ ସ୍ଥାନରେ ବି ରଖାଯାଉଛି। ଆଜି ଆମ ଦେଶର ବଡ଼ ବଡ଼ ନେତାମାନେ ନାରୀର ସମ୍ମାନ ତଥା ନାରୀର ସମ୍ମାନ କଥା ହଉ କିମ୍ବା ନାରୀର ସୁରକ୍ଷା କଥା ହଉ, ବଡ଼ ବଡ଼ ଅନ୍ୟ ଭାଷା ଉପରେ ବଡ଼ ବଡ଼ ଭାଷଣ ଦେଇଥାନ୍ତି, କିନ୍ତୁ ନାରୀକୁ ସୁରକ୍ଷା ଦେବା କଥା ପଡ଼ିଲେ ସମସ୍ତେ ପଛଘୁଞ୍ଚା ଦିଅନ୍ତି। ଏହା କାରଣ କ'ଣ? ଏହାର କାରଣ ପ୍ରକୃତରେ ସ୍ୱାଧୀନ ହେଲେ କେଉଁଠି? ଆଜି ଏଠି ଦେଶରେ ଶିଶୁମାନଙ୍କର ଅନ୍ଧକାର ମୃତ୍ୟୁ ହେଉଛି, ତାପରେ ବି ଆମେ ସ୍ୱାଧୀନ। ଏଠି ଶିଶୁମାନଙ୍କର ଭ୍ରୂଣ ହତ୍ୟା ହେଉଛି, ତାପରେ ବି ଆମେ ସ୍ୱାଧୀନ। ଏଠି ନୋଟକୁ ଭୋଟ ଦ୍ୱାରା କିଣାଯାଉଛି, ତାପରେ ବି ଆମେ ସ୍ୱାଧୀନ। ଏଠି ଚାକିରିକୁ ନିଲାମ କରାଯାଉଛି, ତାପରେ ବି ସ୍ୱାଧୀନ। ଏଠି ଦିନ ଅଧରେ ଚୋରି ମଧ୍ୟ ହେଉଛି, ତାପରେ ବି ସ୍ୱାଧୀନ। ଏଠି ଲକ୍ଷ୍ୟ ମଧ୍ୟ ସ୍ୱାଧୀନ, ତାପରେ ବି ଆମେ ସ୍ୱାଧୀନ। ଏଠି ରୋଜଗାରିଆ ପୁଅ ଜନ୍ମଦାତାଙ୍କୁ ବୃଦ୍ଧା ଆଶ୍ରମରେ ଛାଡୁଛନ୍ତି, ତାପରେ ବି ସ୍ୱାଧୀନ। ହେଲେ ଆମେ ପ୍ରକୃତରେ ସ୍ୱାଧୀନ ହେବାକୁ।
तेरी शान पे सदके कोई गम है क्या, तेरी धूल से बढ़ के तेरी धूप से रोशन, तेरी हवा पे जिंदा तू बाग है मेरा, मैं तेरा परिंदा। है अर्जी ये दीवाने की, जहाँ रुसवानी दिल की, हुजूर वही तेरा शाम हो। कभी याद करे जो जमाना, माटी पे मर मिट जाना, जिस मसाने तेरा नाम।
ଭରତ ମାତା ତୋରି କୋଳେ ମା ନେଲି ଜନମ, ହେ ବିପ୍ଳବ ଗୀତା ମୋ ଭରତ ମାତା, ତୋରି କୋଳେ ମା ନେଲି ଜନମ। ଏ ଛାତି ଗରବେ ଫୁଲି ଉଠେ ଆଜି, ଏ ଛାତି ଗରବେ। ସରଗ ସମାନ। ଜନନୀ ଜନମ ଭୂମି ମା, ଜନନୀ ଜନମ ଭୂମି ତାହାରି ସେବାରେ।
तेरी शान फिसल के कोई गम है क्या, तेरी धूल से बढ़ के, तेरी धूप से रोशन, तेरी हवा पे जिंदा, तू बाग है मेरा, मैं तेरा।
ଦେଶ ନାମ ଯା ଭାରତ ବର୍ଷ, ଏଇ ମୋ ସୁନାର ଦେଶ, ନାମ ଯା ଭାରତ ବର୍ଷ। ତାର ମାଟି ପାଣି ପବନରେ, ତାର ମାଟି ପାଣି ପବନରେ ଝରେ ମୋ ଓଠରୁ ହସ, ଏଇ ମୋ ସୁନା।
युक्तिसम्भृतं शक्तिसम्भृतं युक्तिसम्भृतं शक्तियुक्तिसम्भृतं भवतु भारतं, शक्तियुक्तिसम्भृतं भवतु भारतं, भारतं भारतं भवतु भारतं, भारतं भारतं भवतु भारतं। शस्त्रधारकं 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 शस्त्रशास्त्रधारकं भवतु भारतं, शस्त्रशास्त्रधारकं भवतु भारतं, भारतं भारतं भवतु भारतं, भारतं भारतं भवतु भारतं। रीतिसंस्कृतं नीतिसंस्कृतं रीतिसंस्कृतं नीतिसंस्कृतं रीतिनीतिसंस्कृतं भवतु भारतं, रीतिनीतिसंस्कृतं भवतु भारतं, भारतं भारतं भवतु भारतं, भारतं भारतं भवतु भारतं। कर्मनैष्ठिकं धर्मनैष्ठिकं कर्मनैष्ठिकं धर्मनैष्ठिकं कर्मधर्मनैष्ठिकं भवतु भारतं, कर्मधर्मनैष्ठिकं भवतु भारतं।
ଭାରତಂ ଭାରତಂ ଭବତୁ ଭାରତಂ, ଭାରତಂ ଭାରତಂ ଭବତୁ ଭାରତಂ। ଭକ୍ତି ସାଧକಂ ମୁକ୍ତି ସାଧକಂ, ଭକ୍ତି ସାଧକಂ ମୁକ୍ତି ସାଧକಂ, ଭକ୍ତି ମୁକ୍ତି ସାଧକಂ ଭବତୁ ଭାରତಂ, ଭକ୍ତି ମୁକ୍ତି ସାଧକಂ ଭବତୁ ଭାରତಂ। ଭାରତಂ ଭାରତಂ ଭବତୁ ଭାରତಂ, ଭାରତಂ ଭାରତಂ ଭବତୁ ଭାରତಂ, ଭାରତಂ ଭାରତಂ ଭବତୁ ଭାରତಂ, ଭାରତಂ ଭାରତಂ ଭବତୁ ଭାରତಂ।
ଓଡ଼ିଶା, ଓଡ଼ିଶା, ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା ଓଡ଼ିଶା। ମାତରମ୍, ବନ୍ଦେ ମାତରମ୍, ସୁଜଲା ସୁଫଲା ମଳୟଜ ଶୀତଲା ଶସ୍ୟ ଶ୍ୟାମଳା ମାତରମ୍ ବନ୍ଦେ ମାତରମ୍। ନିଶାରେ ମାରେ ମାରେ ମିନିଷା, ବାଧା ବାଧା ନିଶାରେ ମାରେ ମାରେ ମିନିଷା। ମୁକ୍ତ ଭାରତ ଭୂମି, ମୁକ୍ତ ଭାରତ ଭୂମି, ମୁକ୍ତ ଭାରତ ଭୂମି, ମୁକ୍ତ ଭାରତ ଭୂମି। ଫର ଫର ଉଡ଼େ ତିରଙ୍ଗା ପତାକା, ଫର ଫର ଉଡ଼େ ତିରଙ୍ଗା ପତାକା, ମୁକ୍ତି ସଂଗୀତ ଗାଇ, ମୁକ୍ତିର ସଂଗୀତ ଗାଇ, ମୁକ୍ତ ଭାରତ। ପତାକା ଜାତିର ଗୌରବ, ଜାତିର ଜୀବନ ପ୍ରଦାନ ତହିଁରେ। ଏକତା ବିରତି ଶାନ୍ତି ମୂରତି, ଏକତା ବିରତି ଶାନ୍ତି ମୂରତି, ସୁନ୍ଦର ତୋହର ସମାନ ନହିରେ ହେ ପତାକା। ମୋ ଓଡ଼ିଶା, ଓଡ଼ିଶା, ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା ଓଡ଼ିଶା, ମୋ ଓଡ଼ିଶା।
अंगारों में जिसने जलाया है, अब जाके खड़े हम सर पे, ये केसरी रंग सजाया है। ये मेरी ज़मीं अफसोस नहीं जो तेरे लिए सोने जिसमें मैं गुजरा, तेरी आंखें सदा चली जाए मेरी ये रंगों ये मेरी ज़मीं महबूब मेरी, मैं नसों में तेरा इश्क बहे, फीका न पड़े कोई रंग तेरा, जिसने इसमें कल के फूल खिले।
ଶିକ୍ଷକ, ଆମର ଉପସ୍ଥିତ ଆମର କର୍ମଚାରୀ, ସହକର୍ମୀ ଏବଂ ମୋର ପ୍ରିୟର ଛାତ୍ରଛାତ୍ରୀ, ସମସ୍ତଙ୍କୁ ଧନ୍ୟବାଦ। ଆଜି ଯେଉଁ ପ୍ରତିଯୋଗିତା ଆମର ଅନୁଷ୍ଠିତ ହେଲା, ସହଯୋଗ କରିଥିବା ହେତୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆସନ୍ତାକାଲି ଯେଉଁ ପ୍ରତିଯୋଗିତା ଅଛି, କେତେ ବଜେ? ଆସନ୍ତା ସୋମବାର, ସେଥିପାଇଁ ପ୍ରିପେୟାର ହେବ।
ପିଲେ ବିଦ୍ୟାଳୟର ଗୌରବର ବିଷୟ। ଆଉ ଆମେ ଚାହୁଁଛୁ କି ଏଭଳି ଯୋଉ ନାଁ ଲେଖାଯାଉଛି, ତ ଏ ଗୋଟେ ପେପର ନୁହଁ, ଏଭଳି ଚାରିଟି ପେପର ଆଡ ହଉ। ଅର୍ଥାତ୍ ତମମାନେ ସମସ୍ତେ ଚେଷ୍ଟା କର କିଛି କିଛି କହିବା ପାଇଁ। ଯଦି ତମମାନେ ଏବେଠାରୁ କହିବା ଶିଖିବ, ଭବିଷ୍ୟତରେ ତମମାନେ ଦେଶ ପାଇଁ କିଛି କହିପାରିବ ବା ତମମାନେ ତମର ଅଧିକାର ପାଇଁ କିଛି କହିପାରିବ। ସେଥିପାଇଁ ଏ ମଞ୍ଚକୁ ଆସିକିରି ଦି ପଦ କହିବା ତ ତାହା ପିଲେ ବଡ଼ ଗୌରବର ବିଷୟ। ତ ବର୍ତ୍ତମାନ ଏ ସବୁର ପିଲେ ପରିସମାପ୍ତି ଘଟିଛି। ବର୍ତ୍ତମାନ ଆମମାନେ ଶାନ୍ତି ମନ୍ତ୍ର ଦ୍ୱାରା ଏ ସଭାକୁ ପିଲେ ଭଙ୍ଗ କରିବା। ତେବେ ସମସ୍ତେ ଠିଆ ହେବା। ସର୍ବେ ଭବନ୍ତୁ ସୁଖିନଃ,
ସର୍ବେ ଭବନ୍ତୁ ସୁଖିନଃ,
ସର୍ବେ ସନ୍ତୁ ନିରାମୟା,
ସର୍ବେ ସନ୍ତୁ ନିରାମୟା,
ସର୍ବେ ଭଦ୍ରାଣି ପଶ୍ୟନ୍ତୁ।
ସର୍ବେ ଭଦ୍ରାଣି ପଶ୍ୟନ୍ତୁ।
ମା କଶ୍ଚିत् ଦୁଃଖଭାଗ୍ ଭବେत्।
ମା କଶ୍ଚିत् ଦୁଃଖଭାଗ୍ ଭବେत्।
ଓମ୍ ଶାନ୍ତିଃ।
ଓମ୍ ଶାନ୍ତିଃ।
ଶାନ୍ତିଃ।
ଶାନ୍ତିଃ।